କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ ନୂଆଗାଁରେ ହାତୀ ଆତଙ୍କ। ରାତିରେ ପଶୁଛନ୍ତି ଗାଁ ଭିତରକୁ। ହାତୀ ପଲରେ 17ରୁ 18 ହାତୀ ଅଛନ୍ତି। ଗାଁରେ ବାସ କରୁଥିବା ମହେଶ୍ୱର ମହାନ୍ତଙ୍କ ଧାନ ଖଳାରୁ ସବୁ ଧାନ, ପ୍ରାୟ 20 କୁଇଣ୍ଟାଲରୁ ଅଧିକ ଧାନ ତାକୁ ଖାଇ ଛିନଛତ୍ର କରିଛନ୍ତି ଏବଂ ନଷ୍ଟ ବି କରିଛନ୍ତି। ଶ୍ରୀକାନ୍ତ ମହାନ୍ତଙ୍କ ଘର ଭାଙ୍ଗିବା ସହିତ ତାଙ୍କ ଘରର ଆସବାବପତ୍ର, ଗୋଟିଏ ସ୍କୁଟର ଗାଡ଼ି ବି ନଷ୍ଟ ହୋଇଛି କାନ୍ଥ ପଡ଼ି। ବନାଞ୍ଚଳ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନଥିବାରୁ ଅଞ୍ଚଳ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ହାତୀ ଆତଙ୍କ ଯୋଗୁଁ ଅଶାନ୍ତିରେ ରହିଛନ୍ତି ଗାଁବାସୀ। ବର୍ଷକର ଯାହା ଫସଲ ଅମଳ ଏବଂ ଘର ବି ସବୁ ହାତୀ ନଷ୍ଟ କରୁଛନ୍ତି। ବନାଞ୍ଚଳ ଅଧିକାରୀକୁ ଗ୍ରାମବାସୀ ଦାବି କରିଛନ୍ତି, ଏ ହାତୀ ଦାଉରୁ ରକ୍ଷା କରିବା ପାଇଁ କିଛି ନା କିଛି ପଦକ୍ଷେପ ନିଅନ୍ତୁ। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତମ ପରିଚୟ?
ମହେଶ୍ୱର ମହାନ୍ତ।
ତମର ସବୁ କ'ଣ ହେଇଛି?
ଧାନ ସବୁ ନଷ୍ଟ କରିଦେଇଛନ୍ତି। ବର୍ଷ ସାରା ଖାଇବାର ଇଏ ଯେତେ ଇଏ ହେଇଥିଲା, ଅଳ୍ପ କିଛି ଖାଲି ରହିଛି ସବୁ। ଆମେ 17ଟା ହାତୀ ଗଣିଲେ, ଆଉ ହାତୀ ଏପଟ ବାଉଁଶ ନଟି ପଟ ଥିଲେ, ସେଗୁଡ଼ା ଖାଇକି ସବୁ ନଷ୍ଟ କରିଦେଲେ।
ତମ ପରିଚୟ?
ମୋ ନାଁ କୃଷ୍ଣଚନ୍ଦ୍ର ମହାନ୍ତ, ଗ୍ରାମ କୁଠାଘର। ଗତକାଲି ରାତି 11:30 ପାଖାପାଖିରେ ପାଟିତୁଣ୍ଡ ଶୁଭିଲାରୁ ଆମେ ଧାଇଁ ଆସିଲି। ଦେଖିଲା ବେଳକୁ ଆମ ବଡ଼ନୂଆଗାଁ ଗ୍ରାମର ରବିବାର ହାଟ ପାଖ ସାହି, ହାଟ ସାହିରେ ହାତୀ ପଲେ ଆସିଥିଲେ। ସେ ହାତୀ ଭିତରେ 17 18 ଗଡ଼ ହାତୀ ଥିଲେ। ସେମାନେ ଆସି ଶ୍ରୀକାନ୍ତ ମହାନ୍ତର ଘର କାନ୍ଥ ସବୁ ଭାଙ୍ଗିଦେଲେ ଏବଂ ମହେଶ୍ୱର ମହାନ୍ତର ଧାନ ଖଳାରେ ଥିବା ମଞ୍ଜି ଧାନ ସବୁ ଖାଇଗଲେ। ହଳଧର ମହାନ୍ତ ତାଙ୍କ ଆଖୁ ବାଡ଼ିରେ ପଶିକି ଆଖୁ ସବୁ ଖାଇଗଲେ। ଆମେ ନିକଟସ୍ଥ ସୁରେଶ ମହାନ୍ତଙ୍କର ଛାତ ଘର ଉପରୁ ଥାଇ ପ୍ରତ୍ୟକ୍ଷ ଭାବରେ ଦେଖିଲୁ ଯେ ବହୁତ ଗୁଡ଼ାଏ ହାତୀ ଥିଲେ। ତେଣୁ କୌଣସି ପ୍ରକାର ସାହସ ହେଲା ନାହିଁ କି ଫରେଷ୍ଟ ବିଭାଗରୁ ମଧ୍ୟ ଜଣାଇଲା ପରେ ମଧ୍ୟ କେହି ରାତି ପହଞ୍ଚିଲେ ନାହିଁ। ପରବର୍ତ୍ତୀ ସମୟରେ ଶ୍ରୀକାନ୍ତ ମହାନ୍ତର ଘର ସବୁ ଭଙ୍ଗା ହେଇଛି। ସକାଳେ ଦେଖିଲୁ ଘର ଭଙ୍ଗା ହେଇଛି, ଘର ଚାରିପଟେ କାନ୍ଥ ସବୁ ପଡ଼ିଯାଇଛି। ଆଉ ହାତୀ ପୁନର୍ବାର ଯେଉଁ ରାସ୍ତା ଦେଇକି ଆସିଥିଲେ କୁଣ୍ଡଳା ପଟୁ, ସେଇ ରାସ୍ତାରେ ପୁଣି ରିଟର୍ଣ୍ଣ କରି ଯାଇଛନ୍ତି।
ଧନ୍ୟବାଦ।
ଘର ବଡ଼ ନୂଆ ଗାଁ। ଆଉ ରାତି ଆମେ ଖାଇ ପିଇକି ଶୋଇଥିବା ସମୟରେ ହାତୀ ଆମ ଗାଁକୁ ଆସିଲେ। ସେତେବେଳେ ଆମେ ଘର ଛାଡ଼ିକି ପଳେଇ ଗଲୁ। ହାତୀମାନେ ଆସି ଆମ ଘରେ କାନ୍ଥ ବାଡ଼େଇ ସବୁ ଭାଙ୍ଗିଦେଲେ। ଆମେ ବିଛଣାରେ ମା ପୁଅ ଶୋଇଥିଲୁ। ବିଛଣାରୁ ପଳେଇ ଯାଇଥିଲୁ ବୋଲି, ନହେଲେ ଆମେ ମରିଯାଇଥାନ୍ତୁ, ମାରି ଦେଇଥାନ୍ତେ। ତ ଆମେ ରାତିଟାରେ ଆଉ ଗଣି ପାରିଲୁନି। 17ଟା ଆମେ ଗଣିଥିଲୁ, ଆଉ ବି ଥିଲେ। ଅନ୍ଧାରରେ ତ ଗଣି ହେଲାନି।
ତମର ସବୁ କ'ଣ କ'ଣ ନଷ୍ଟ ହେଇଛି?
ଆମର ଘର ଭାଙ୍ଗି ଯାଇଛି। ସେ ହାଣ୍ଡିରେ ଭାତ ଥିଲା, ଭାତ ନେଇକି ଖାଇଲେ। ପୁଣି ଗାଡ଼ି ଉପରେ ସେ କାନ୍ଥ ବାଡ଼େଇ ହେଇକି ଗାଡ଼ିଟେ ଭାଙ୍ଗି ଯାଇଛି। ଏମିତି ସବୁ ଭାଙ୍ଗି ତୁଟି ଯାଇଛି ଆଉ।
ଧନ୍ୟବାଦ। ତମ ପରିଚୟ କ'ଣ ଏବଂ କାଲି ସବୁ କ'ଣ ଏସବୁ ଘଟଣା ହେଇଛି? ଘର ଭାଙ୍ଗିଛି, କ'ଣ ହାତୀ ଆସିଛନ୍ତି କହୁଛନ୍ତି, କ'ଣ ସବୁ ହେଇଛି କ'ଣ?
ଆଜ୍ଞା, ମୁଁ ଶ୍ରୀକାନ୍ତ ମହାନ୍ତ, ଘର ବଡ଼ନୂଆ ଗାଁ। କାଲି ଖାଇ ପିଇକି ଶୋଇଥିଲୁ। ରାତି 11:40ରେ ଆଉ ହାତୀ କୁଆଡ଼ୁ ପଳେଇ ଆସିଲେ। ଆଉ ଆମେ ଶୋଇଥିଲୁ, ଆଉ ଯାହା ହଉ ହାତୀ ପଳେଇ ଆସିଲେ ବେଳେ ଆମେ ଜୀବନ ବିକଳରେ ବାହାରିକି ପଳେଇଲୁ ସାଇପଟେ। ଆଉ ଘର ମୋର ଭାଙ୍ଗି ଦେଇଛନ୍ତି, ତିନି ବଖରା ଘର ଠେଲିକିରି କାନ୍ଥଗା ପକାଇ ଦେଇଛନ୍ତି। ଆମେ ଯଦି ବାହାରିକିରି ନ ପଳେଇଥାନ୍ତୁ, ତାହେଲେ ଆମକୁ ବି ମାରି ଦେଇଥାନ୍ତେ ହାତୀ। ଆଉ ଏଇଭଳିଆ ବିଛଣା ଉପରେ କାନ୍ଥ ପଡ଼ିଛି। ଆଉ ଏଇଭଳିଆ ପରିସ୍ଥିତି କାଲି ହେଇଛି। ବର୍ତ୍ତମାନ ସୁଦ୍ଧା କେହି ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଆଉ କୌଣସି ଅଫିସର ଏପର୍ଯ୍ୟନ୍ତ ଆସିନାହାନ୍ତି।
କେତେ ହାତୀ ଆସିଥିଲେ?
ହାତୀ ଆଜ୍ଞା ଗଣିଥିଲୁ ଅନ୍ଧାରଟାରେ 17ଟା ହାତୀ ଥିଲେ ଆଉ।
ଆଚ୍ଛା, ଧନ୍ୟବାଦ।